वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବଢ଼ିଆ କଥା ପିଲାମାନେ, ତୁମେ ସମସ୍ତେ ଭିଡ଼ିଓ ଗୁଡ଼ିକ ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ପିଲେ ତୁମେ ସେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ତୁମେ ମୁଁ ଜାଣୁଛି ନିଶ୍ଚିନ୍ତ ଭାବେ ତୁମେମାନେ ଭାବୁଥିବ ନିଶ୍ଚିନ୍ତ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଆମ ପାଇଁ, ତେଣୁ ତୁମେ ଦେଖୁଛ। ଠିକ୍ ଅଛି, ଦେଖ। ଏବଂ କଥା ହେଉଛି କାଲି ପର୍ଯ୍ୟନ୍ତ ପିଲାମାନେ ଆମେ 6B ଅନୁଶୀଳନର 10 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ। ଆଜି ଆମେ 11 ନମ୍ବରଠୁ ପିଲାମାନେ କରିବା, 11ରୁ 16 ନମ୍ବର ପର୍ଯ୍ୟନ୍ତ ଆଜି କରିବା। ମୁଁ ତୁମମାନଙ୍କୁ ତ କଥା ଦେଇଥିଲି ଯେ ପ୍ରତିଦିନ 5 ଖଣ୍ଡ ଲେଖା ହିଁ ଆଲୋଚନା ଆମେ କରିବା, ବେଶୀ କରିବାନି। ଧ୍ୟାନର ସହିତ ଦେଖ। 11 ନମ୍ବର କୋଶ୍ଚିନ୍ଟି ପିଲେ ଦେଇଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିବା ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ ଅଟେ। ସୂଚନା ଦିଆହେଇଛି କ'ଣ ଦେଖ, ମଧ୍ୟମାତ୍ରୟର ଛେଦବିନ୍ଦୁକୁ ଭରକେନ୍ଦ୍ର ବୋଲି କୁହାଯାଏ। ଦୁଇରେ ଦିଆଯାଇଛି ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ଏଇଟା ଆମ ପାଖେ ସୂଚନା ରହିଲା। ତ ଆମେ ଯିବା ଆନ୍ସରକୁ। ତ ତ୍ରିଭୁଜ ଏବିସିରେ ଏ, ବି ଓ ସି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2 ଏବଂ x3 y3। M, B N O C P ମଧ୍ୟମାତ୍ରୟ ପିଲେ ଅଟନ୍ତି, ଏଟାକୁ ମନେ ରଖିବ। ତାହେଲେ ଏମ୍ ବିନ୍ଦୁର ଆଉ ଏନ୍ ଆଉ ପି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କିଏ କିଏ ପିଲେ ହେବେ? ଆଉ ଯେହେତୁ ପିଲେ ଏମ୍ ବିନ୍ଦୁଟି ବିସିର ମଧ୍ୟବିନ୍ଦୁ, କାହିଁକିନା ମଧ୍ୟମା ସବୁବେଳେ ଭୂମିକୁ ସମଦ୍ୱିଖଣ୍ଡ କରେ, ଏମିତି ଏନ୍ଟା ହେଲା ପିଲେ ଏସିର ଏବଂ ପିଟା ହେଲା ପିଲେ ଏବିର ମଧ୍ୟବିନ୍ଦୁ। ତ ସ୍ଥାନାଙ୍କ କେମିତି ବାହାର କରିବା ନା x2 plus x3 by 2, y2 plus y3 by 2, ଇଏ ହେଉଛି ଏମ୍ର। ଏନ୍ର ହେଲା ପିଲେ x1 plus x3 by 2, y1 plus y3 by 2। ସେମିତି ପିର ସ୍ଥାନାଙ୍କଟି ପିଲେ କିଏ ହେବ ନା x1 plus x2 by 2, y1 plus y2 by 2 ପିଲେ ହେବ। ଜି ବିନ୍ଦୁଟି ପିଲେ ଏ ଏମ୍କୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତେଣୁ ଜି ବିନ୍ଦୁର ସ୍ଥାନାଙ୍କ ପିଲେ କିଏ ହେବ ନା 2 into x2 plus x1 by 2 plus 1 into x1 by 2 plus 1, 2 into y2 plus y3 by 2 plus 1 into y1 by 2 plus 1, ଅଥବା ଆମେ ଲେଖିପାରିବା x2 plus x3 plus x1 by 3, y2 plus y3 plus y1 by 3 ମଧ୍ୟ ଲେଖିପାରିବା। ସେଭଳି ଭାବେ ବି ଏନ୍ ଉପରେ ଜି ବିନ୍ଦୁର ସ୍ଥାନାଙ୍କ ପିଲେ ସେମିତି x1 plus x3 plus x2 by 3 ହେବ, y1 plus y3 plus y2 by 3 ହେବ। ତେଣୁ ସି ପି ସେଭଳି ଭାବେ ସିପିର ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ପିଲେ କ'ଣ ହେବ ଦେଖ ନା x1 plus x2 plus x3 by 3, y1 plus y2 plus y3 by 3। ଏଥିରୁ ସ୍ପଷ୍ଟ ଆମେ ଜାଣୁଛେ ଯେ ଏମ୍, ବି ଏନ୍ ଓ ସି ପି ମଧ୍ୟମାତ୍ର ଏକ ବିନ୍ଦୁଗାମୀ ଅଟନ୍ତି ଏବଂ ଜି ବିନ୍ଦୁର ସ୍ଥାନାଙ୍କ ପିଲେ x1 plus x2 plus x3 divided by 3 ହେବ, ଆଉ ଗୋଟେ y1 plus y2 plus y3 divided by ପିଲାମାନେ 3 ପିଲେ ହେବ। ଏହି ପ୍ରକାର ପିଲେ ରହିଲା 11 ନମ୍ବର ପ୍ରଶ୍ନଟି, ଧ୍ୟାନର ସହିତ କରିବ। ତାପରେ ଦେଖିବା ପିଲେ 12 ନମ୍ବର ପ୍ରଶ୍ନ କ'ଣ ଅଛି ନା H 5 -4 K ଓ 8 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ପିଲେ ଦେଇଛି କେତେ ନା -2 6 ହେଲେ ଏଚ୍ ଓ କେର ମୂଲ୍ୟ ନିରୂପଣ କର। ମନେକର ତ୍ରିଭୁଜ ଏବିସିରେ ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ, ସିର ସ୍ଥାନାଙ୍କ ଲେଖିବା। ତ୍ରିଭୁଜ ଏବିସିର ଭରକେନ୍ଦ୍ର ହେଉଛି ପିଲେ ଏକ୍ସ ୱାଇ, ଯାହାର ସ୍ଥାନାଙ୍କ ପିଲେ ହେଉଛି -2 ଆଉ 6। ତାହେଲେ -2 is an equal ପିଲେ କିଏ ହେବ? H plus -4 plus 8 by 3। ସୂତ୍ରଟି ପିଲେ ମନେ ରଖିବ, x1 plus x2 plus x3 by 3 ନା, ସେଇ ଅନୁସାରେ ମୂଲ୍ୟ ପକାଇବ। ଏବଂ 6 is an equal, କାହିଁକିନା -2ଟା ପିଲେ ଏକ୍ସ ପାଇଁକା ଆଉ 6ଟା ପିଲେ ୱାଇ ପାଇଁକା। ତାହେଲେ 6 is an equal 5 plus k plus 9 by 3, so implies that h plus 4 is an equal -6 ଏବଂ 14 plus k is equal to 18। ତାହେଲେ ଏଚ୍ ପିଲେ ହେବ କେତେ? -10 ହେବ। କେ ପିଲେ କେତେ ହେବ? 18ରୁ 14 ଗଲେ 4 ହେବ, k is equal to 4 ହେବ। ଏଇଭଳି ଭାବେ କରିବ 12 ନମ୍ବର ପ୍ରଶ୍ନ। ମନେ ରଖିବ, ଭରକେନ୍ଦ୍ରର ସ୍ଥାନାଙ୍କ ଯେତେବେଳେ ଦିଆ ପଚରା ହେଇଥିବ, ସୂତ୍ରଟି ମନେ ରଖିବ, x1 plus x2 plus x3 by 3, ଆଉ ଗୋଟେ y1 plus y2 plus y3 by 3 ପିଲାମାନେ ତୁମେ କରିବ। ତାପରେ ପିଲେ ଦେଖ, 13 ନମ୍ବର ପ୍ରଶ୍ନକୁ ଯିବା, କ'ଣ ଅଛି ଦେଖିବା। ତ୍ରିଭୁଜ ଏବିସିର ଭରକେନ୍ଦ୍ରର ସ୍ଥାନାଙ୍କ ପିଲେ ସବୁ ଦିଆଯାଇଛି, ମାନେ ଭରକେନ୍ଦ୍ରର ସ୍ଥାନାଙ୍କ ପିଲେ 1 1 ରହିଛି, ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ ଦିଆହେଇଛି, ସି ବିନ୍ଦୁର ସ୍ଥାନାଙ୍କ ପିଲେ ଆମକୁ ସ୍ଥିର କରିବା ପାଇଁ ଦିଆଯାଇଛି। ଆମେ କେମିତି ବାହାର କରିବା?
ଦେଖ ନା, ଆମର ଜି ବିନ୍ଦୁର ସ୍ଥାନାଙ୍କଟା ଯେତେବେଳେ ଆମେ ନିର୍ଣ୍ଣୟ କରିବା ଏକ୍ସ ୱାଇ, ତାହେଲେ ସୂତ୍ରଟି ପିଲେ କ'ଣ ହେବ? X one plus x two plus x three by three ହେବ। ଆଉ ଗୋଟେ ପିଲେ କ'ଣ ହେବ? Y one plus y two plus y three by three ହେବ, ହଁ କି ନାହିଁ? ତାପରେ ଦେଖ ପିଲେ, ଆମେ ଏକ୍ସର ମାନଟା କେମିତି ବାହାର କରିବା। ଦେଖ ପିଲେ, x is an equal x one plus x two plus x three by three। ଆଉ ୱାଇ ପିଲେ, ଯେଉଁ ଏକ୍ସ ଆଉ ୱାଇ ଆମେ ପାଉଛେ, ଏଟା ଭରକେନ୍ଦ୍ରର ସ୍ଥାନାଙ୍କ ଦିଆଯାଇଛି ନା, ତେଣୁ y is equal to y one plus y two plus y three by three. So implies that 1 is an equal 3 plus minus 4 plus x3 by 3। ଆଉ ଗୋଟେ ଅଛି 1 is an equal minus 4 plus 7 plus y3 by 3। ତ ଏଇ ପ୍ରକାର କେତେ ହେଇଯିବ ନା minus 1 plus x q is an equal 3 ଏବଂ 3 plus y3 is an equal 3. So implies that x3 is an equal 4 ଏବଂ y3 is an equal 0। ଏବଂ ଅତଏବ ସିର ସ୍ଥାନାଙ୍କ x3 ଆଉ y3 କେତେ ହେବ? 4 ଆଉ 0 ପିଲାମାନେ ହେବ। ଏଇଟା ପିଲେ ଆମର ଗଲା 13 ନମ୍ବର। ତାପରେ ଦେଖିବା ପିଲେ କେତେ ନମ୍ବର? 14 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କର ମାନ -4 1, 3 -4 ଏବଂ 1 3 ହେଲେ ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳ ବିନ୍ଦୁ ହେବ, ମାନେ 0 0 ପିଲେ ହେବ। ବୁଝିହେଉଛି ତ? ସେଇଭଳିଆ ଭାବେ ଆମକୁ କରିବାକୁ ପଡ଼ିବ। ଦେଖିବା ଯିବା, ଆମର କ'ଣ ରହିଛି। ଆମର ସ୍ଥାନାଙ୍କ ସବୁ ଜାଣିଗଲେ, ସୂତ୍ର ତ ପିଲା ଆମେ ଜାଣିଛେ, x one plus x two plus x three by three, y one plus y two plus y three by three। ତେଣୁ ମୂଲ୍ୟ ଗୁଡ଼ିକ ସବୁ ସେଠି ପକାଇଦେବା। ତ ଦେଖ, କେତେ କେତେ ପକାଇବା ନା, ଏକ୍ସ କେମିତି ବାହାରିବ ନା -4 plus 3 plus 1 by 3 ଏବଂ ୱାଇ କେମିତି ବାହାରିବ ନା y plus -4 plus 3 by 3। ତାହେଲେ ଏକ୍ସ ହେଲା କେତେ ପିଲେ? -4 plus 4 by 3. Y is an equal ହେଲା -4 plus 4 by 3। ତାହେଲେ x is equal to 0, y is equal to 0 ହେଇଗଲା ନା ନାହିଁ? ତାହେଲେ ଅତଏବ ଆମେ ଜାଣିଲେ ଭରକେନ୍ଦ୍ର x y is an equal 0 0, ଅର୍ଥାତ୍ ମୂଳବିନ୍ଦୁ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ପିଲାମାନେ ହେବ ନା ନାହିଁ? ତାପରେ ଦେଖିବା ପିଲେ, 15 ନମ୍ବର କୋଶ୍ଚିନ୍କୁ ଯିବା। ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1 2 ଓ 5 -4 ଅଟେ। ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର, ଯେପରି ବିନ୍ଦୁଟି ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁଠାରୁ ଦୂରତାର 3 ଗୁଣ ହେବ। କେତେ ଗୁଣ? 3 ଗୁଣ ହେବ। କେମିତି କରିବା ଦେଖ। ଏ ବି ପ୍ରାନ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଲା 1 2, ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ ହେଲା 5 -4। ତାହେଲେ ମନେକର ଏ ବି ଉପରିସ୍ଥ ପି ଏକ ବିନ୍ଦୁ ଯାହାର ସ୍ଥାନାଙ୍କ ପିଲେ କେତେ? ଏକ୍ସ ଆଉ ୱାଇ। ପ୍ରଶ୍ନାନୁସାରେ ଦିଆଯାଇଛି ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁଠାରୁ ଦୂରତା ପିଲେ କେତେ ଗୁଣ? 3 ଗୁଣ ହେବ। ତାମାନେ AP is an equal 3 BP। ତ ଏ ପି ଅନୁପାତ ବି ପି ଦେଇଛି ଆମକୁ 3:1 ପିଲାମାନେ ହେବ। ତ ଅତଏବ ଏକ୍ସ is equal to କେତେ ହେବ ନା ଆମର 3 into 5 plus 1 into 1 by 3 plus 1। Y is equal to କେତେ ହେବ ନା 3 into -4 plus 1 into 2 by 3 plus 1। ତାପରେ ଏକ୍ସ is equal to ହେଇଗଲା ପିଲେ କେତେ ନା ଆମର ତିନି ପଞ୍ଚ 15, ଏକ 16 by 4 is equal to 4 ହେଇଗଲା। ୱାଇ is equal to କେତେ ହେଲା ନା ମାଇନସ୍ ସେଭେନ୍, ଏଇଟା ହେଲା ଆମର କେତେ? ଥ୍ରୀ ଇଣ୍ଟୁ ମାଇନସ୍ ଫୋର୍ ହେଲା ଆମର କେତେ ହେଲା? ମାଇନସ୍ 12 ଏବଂ ଏଇଟା ଟୁ। ତାହେଲେ ମାଇନସ୍ 12 ଆଉ ଟୁ କଲେ ଆମର ମାଇନସ୍ 10 ବାଇ 4 ହେବ। ତ ଉତ୍ତର ଆସିଲା ମାଇନସ୍ 5 ବାଇ 2। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ପିଲେ କେତେ ହେବ? ଏକ୍ସ ୱାଇ କେତେ ହେବ? ଫୋର୍ ହେବ, ଆଉ ଗୋଟେ ମାଇନସ୍ 5 ବାଇ 2 ଆମର ହେବ। ଏଇଟା ହେଉଛି 15 ନମ୍ବର ପାଇଁ ପ୍ରଶ୍ନ। ତାପରେ ଦେଖିବା ପିଲେ ଆମର 16 ନମ୍ବର ପ୍ରଶ୍ନଟି କ'ଣ ରହିଛି। ଲାଷ୍ଟ ପ୍ରଶ୍ନ ଆମର ଆଜିର। ଧ୍ୟାନର ସହିତ ସବୁ ଶୁଣିବ, ଭିଡ଼ିଓଟି ଭଲ ଭାବରେ ଦେଖିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ ପିଲେ କରିବ ନାହିଁ। 1 5 ଓ 7 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ପିଲେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ ମନେକର ଏର ସ୍ଥାନାଙ୍କ ଆମେ ନେଇଯିବା 1 5, ବିର ସ୍ଥାନାଙ୍କ ହେଉଛି ପିଲେ କେତେ? 7 2। ଏ ବି ରେଖାଖଣ୍ଡକୁ ଯଦି ଆମେ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟ ପିଲେ କିଏ ହେବେ? ପି ହେବ x one y one, Q ହେବ ପିଲେ ଏକ୍ସ ଟୁ ୱାଇ ଟୁ। ତାହେଲେ ଏ ବି ରେଖାଖଣ୍ଡକୁ ପି ବିନ୍ଦୁ 1:2 ଅନୁପାତରେ ପିଲେ ଅନ୍ତର୍ବିଭକ୍ତ କରେ। ତାହେଲେ ଦେଖିବା ଏକ୍ସ ୱାନ୍ କେତେ ହେବ ନା 1 into 7 plus 2 into 1 by 1 plus 2। ଏପଟେ ୱାଇ ୱାନ୍ କେତେ ହେବ ନା 1 into 2 plus 2 into 5 by 1 plus 2। ଅତଏବ ଏକ୍ସ ୱାନ୍ ହେବ ପିଲେ ଆମର କେତେ? ସାତ କେ ସାତ, ତିନି ଦଶ, ସାତ କେ ସାତ, ଏଇଟା ଦୁଇ, 9 ବାଇ 3 ହେଲେ ଆମର ତିନି ହେବ।
ଏପଟେ ହେବ 2 ପ୍ଲସ୍ 10, 12 ବାଇ 3 ଲେପିଲେ ହେବ 4। ତାହେଲେ ଏକ୍ସ ୱାନ୍ ହେବ 3 ଏବଂ ୱାଇ ୱାନ୍ ହେବ କେତେ? 4। ଅତଏବ ପି ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? 3 4। ଦେଖ, ମୁଁ ଗାର ସବୁ ଟାଣିକି ଲେଖିଛି। ଏର ସ୍ଥାନାଙ୍କ କେତେ, ପି କ୍ୟୁ ବିର ସ୍ଥାନାଙ୍କ। ପୁନଶ୍ଚ ଏ ବିକୁ କ୍ୟୁ ବିନ୍ଦୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତେଣୁ ଏକ୍ସ ଟୁ କେମିତି ବାହାର କରିବା ନା 2 into 7 plus 1 into 1 by 2 plus 1 ହେବ। ୱାଇ ୱାନ୍ କେତେ ହେବ ନା 2 into 2 plus 1 into 5 by 2 plus 1 ହେବ। ତାହେଲେ ଏଇଭଳି ଭାବେ ଆମର ଆସିଗଲା କେତେ? ଆମର 7 2 14, 14 15, 15 by 3 ହେଲେ 5 ହେବ। 2 2 2 ହେଲେ 4 plus 5, 9 by 3 ହେଲେ 3 ହେବ। ତାହେଲେ ଏକ୍ସ ୱାନ୍ର ମୂଲ୍ୟଟି ହେଲା 5, ୱାଇ ୱାନ୍ର ମୂଲ୍ୟଟି ଆମର କେତେ ଆସିଲା ପିଲେ? 3 ଆସିଗଲା। ତ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଆମ ପାଖରେ ହେଇଗଲା ପିଲେ କେତେ? 5 3। ଏହି ପ୍ରକାର ପିଲେ ଆମେ 11 ନମ୍ବର ଠାରୁ 16 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କେବେ ମଝିରେ ସ୍କିପ୍ କରିବ ନାହିଁ ଏବଂ like, comments, share and subscribe ପିଲାମାନେ ତୁମେ କରିବ।